ସାଂସଦ ଟିଭି ଢାଞ୍ଚାରେ ଆରମ୍ଭ ହେବ ବିଧାନସଭା ଟିଭି। ଏହା ପୂର୍ବରୁ ଆରମ୍ଭ ହୋଇଛି ବିଧାନସଭା ସମାଚାର ୟୁଟ୍ୟୁବ୍ ଚ୍ୟାନେଲ। ଗତକାଲି ଆରମ୍ଭ ହୋଇଛି। ଏହାସହ ବିଧାନସଭା ପତ୍ରିକା ନାମକ ମାସିକ ପତ୍ରିକା ଆରମ୍ଭ ହୋଇଛି। ବିଧାନସଭା ସଂକ୍ରାନ୍ତୀୟ ସମସ୍ତ ଖବର ପ୍ରସାରଣ ହେବ ଏବଂ ବିଧାନସଭା ବୈଠକ, ରାଜନୈତିକ ଆଲୋଚନା ଆଦି ପରିବେଷଣ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଷ୍ଟୁଡିଓ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ନିଜସ୍ୱ ସାଟେଲାଇଟ୍ ନଥିବାରୁ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ ହୋଇଛି। ତେବେ ଗତକାଲି ବିଜୁ ପଟ୍ଟନାୟକ ଜନ୍ମଜୟନ୍ତୀ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ବିଧାନସଭା ମ୍ୟାଗାଜିନ୍ରେ ବିଧାନସଭା କାର୍ଯ୍ୟାବଳୀ ଉପରେ ବିଭିନ୍ନ ଲୋକଙ୍କ ଆର୍ଟିକିଲ ପ୍ରକାଶ ପାଇବ।
ଓଡ଼ିଶା ବିଧାନସଭାର ଗୋଟିଏ ମାସିକ ପତ୍ରିକା ଆଉ ଗୋଟେ ବିଧାନସଭା ସମାଚାର ଥ୍ରୁ ଟିଭି ଚ୍ୟାନେଲ, ଏ ଦୁଇଟା ଗତକାଲିରୁ ଆରମ୍ଭ କରିଛୁ। ସମାଚାରଟି ହେଲା ଯେ ବିଧାନସଭାରେ ଯାହା ସବୁ ମିଟିଂ ଫିଟିଂ ଯାହା ସବୁ ହେଉଛି ଏବଂ ରାଜ୍ୟର ବହୁତ ଦୃଷ୍ଟିରୁ ଯେଉଁଗୁଡ଼ାକ ସବୁ ଡେଭଲପମେଣ୍ଟ ହେଉଛି, ତାକୁ ତା ସହିତ ରାଜନୈତିକ ଡିସ୍କସନ୍, ଅନ୍ୟାନ୍ୟ କଥା ଏସବୁ ଆମେ ପବ୍ଲିକ ପାଖରେ ପ୍ଲେସ୍ କରିବୁ। ସେଇଥିପାଇଁ ଆମର ବିଧାନସଭା ପରିସରରେ ତାର ଷ୍ଟୁଡ଼ିଓ ତିଆରି ଚାଲିଛି। ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା ଗତକାଲି ବିଜୁବାବୁଙ୍କ ଜନ୍ମଦିବସରେ। ତାକୁ ବର୍ତ୍ତମାନ ଆମେ ୟୁଟ୍ୟୁବ୍ ଜରିଆରେ ପବ୍ଲିକ ପାଖରେ ପ୍ଲେସ୍ କରୁଛୁ, ଯେହେତୁ ଆମ ନିଜର ସାଟେଲାଇଟ୍ ନାହିଁ। ପରେ ମାର୍କେଟ ହେଲା ପରେ, ଲୋକଙ୍କ ପାଖରେ ପହଞ୍ଚିଲା ପରେ ଆସ୍ତେ ଆସ୍ତେ ତାର ଏକ୍ସପାନ୍ସନ୍ କରିବୁ।